ଏଥୁ ଅନନ୍ତରେ କେତେ କାଳ ଗଲା ବହି, ପଡ଼ିଲେ ଗୋବିନ୍ଦ ମନେ ଗୋପପୁର ଗୋଇ। ଗୋପୀମାନଙ୍କର ସଙ୍ଗ ରଙ୍ଗ ପରିହାସ, ସୁମରନ୍ତେ ରତ୍ନ ସାନୁ ପଶ୍ଚିମେ ଦିନେଶ। ବସୁଦେବପୁରେ ହରି କଲେ କହ ଭୋଜନ, ଦନ୍ତି ଦନ୍ତ ପର୍ଯ୍ୟଙ୍କରେ କଲେ ଶୟନ। ସ୍ୱପନେ ଦେଖିଲେ ଗୋପ ବୃନ୍ଦାବନ ଦେଶ, ଚାରିପାଶେ ବେଢ଼ି ରହିଛନ୍ତି ଗୋପ ଶିଷ୍ୟ। ପୁଣି ଦେଖିଲେ ନନ୍ଦ ମନ୍ଦିରେ ଅଛନ୍ତି, ଜନନୀ ଯଶୋଦା ଅଙ୍ଗେ କୁଙ୍କୁମ ଲେପନ୍ତି। ପୁଣି ଦେଖିଲେ କୁଞ୍ଜେ ଗୋପୀଙ୍କ ମେଳରେ, କରନ୍ତି ବିବିଧ କେଳି ବସନ୍ତ କାଳରେ। ପୁଣି ଦେଖିଲେ ରାଧା ସଙ୍ଗେ କୌତୁକେ, ହୁଡ଼ କରି ପଶା ଖେଳ କରନ୍ତି ଉଷ୍ଠୁକେ। ଏହା ଦେଖି ଶ୍ୟାମ ଘନ ଚମକି ପଡ଼ିଲେ, ଏହା ଦେଖି ଶ୍ୟାମ ଘନ ଚମକି ପଡ଼ିଲେ। ଭେଦିଲା ମଦନ ଶର ଆରତ ହୋଇଲେ। ବିଚାରନ୍ତି କେମନ୍ତେ ପାହିବ ବିଭାବରୀ, ପେଶିବି ଉଦ୍ଧବ କାଲି ଯାଉ ଗୋପପୁରୀ ଯେ, ଯାଉ ଗୋପପୁରୀ। ନନ୍ଦ ଯଶୋଦାଙ୍କ ଭଲ ମନ୍ଦ ବୁଝି ଆସୁ, ମୋ ବାରତା କହି ଗୋପୀଙ୍କର ଦୁଃଖ ନାଶୁ, ଙ୍କର ଦୁଃଖ ନାଶୁ। କହି ଆସିଥିଲି 4 ଦିନେ ବାହୁଡ଼ିବି, ଏବେ ତ ନ ଗଲି କେହ୍ନେ ବଞ୍ଚିବେ ବାନ୍ଧବୀ। ଦଣ୍ଡେ ମାତ୍ର ଅନ୍ତର ହୋଇଲେ ବନେ ଗଲେ ଚାହିଁଥିବେ ଆସିବା ପଥକୁ, ଏବେ ସେହି ରୂପେ ଚାହିଁଥିବେ ମଥୁରାକୁ। ଏତେ ବୋଲି ପତ୍ର ଲେଖି ଉଦ୍ଧବଙ୍କୁ ଦେଲେ, ଆଜ୍ଞା ପାଇ ରଘୁବରେ ଉଦ୍ଧବ ବସିଲେ।